ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ଆଜି ଏକ ବାର, ତ ମୁଁ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରିସାରିଲିଣି। ସାଇନା ବୁଲିତେ ଯାଇଛି। ମୁଁ ଏବେ ରୋଷେଇ କରିବି। ଆପଣ କାଲିକି ଦୁର୍ଗା ପୂଜା, ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ତ ଚାଲନ୍ତୁ ଦେଖିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଏବେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ଆଜି ଏକ ବାରରେ କ'ଣ କ'ଣ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା। ଏଠି ଆଳୁ ଆଉ କଦଳୀ, ନାଡ଼ି, ବାଇଗଣ ଝୋଳ କରିବି। ତାକୁ ସିଝେଇକି କାଢ଼ି ନେଇଛି। ଆଜି ସବୁ ବିନା ପିଆଜ ରସୁଣରେ ରନ୍ଧାଯିବ। ଏଠି ଦେଖନ୍ତୁ, ମସଲା କଲିଣି। ଖାଲି ଅଦା, ଫୁଟଣ, ବିଲାତି ମସଲା କରିକି ଉଜାଡ଼ିଲି। ତରକାରୀ ରନ୍ଧା ମୋର ସରିଗଲାଣି। ତ ଏବେ ମୁଁ ଅରୁଆ ଭାତ ରାନ୍ଧିବି। ଚାଉଳକୁ ଧୋଇ ଆଣିଛି ଭଲ ଭାବରେ। ଏଠି ହାଣ୍ଡିରେ ପାଣି ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଚାଉଳ ପକାଇଦେବି। ଯେହେତୁ ଆଜି ଏକ ବାର, ତ ଆଜି ସ୍ପେଶିଆଲ ଖାଦ୍ୟ ତ ନିଶ୍ଚୟ ବନାଯିବ। ତ ମୁଁ ଝୋଳ ତରକାରୀ ତ କରିସାରିଲିଣି, ଆଉ ଅରୁଆ ଭାତ ରାନ୍ଧି ସାରିଲା ପରେ ଗୋଟେ ଭଜା କିମ୍ବା ଖଟା ପାଣି ତ ନିଶ୍ଚୟ ହେବ। ଆଜି ଯେହେତୁ ଏକ ବାର, ତ ସ୍ପେଶିଆଲି ରୋଷେଇ ତ ହେବ। ତ ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଏଠି ଡାଲି ସିଝା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଠି ଅପା କାଟୁଛନ୍ତି ଓଉ। ଆମର ଡାଲିରେ ଓଉ ପକେଇକି ରନ୍ଧାଯିବ।
ଆପଣମାନେ ଓଉକୁ
ଲେଉଟିଆ ଶାଗ ବାପା ଆଣିଛନ୍ତି। ଦେଖନ୍ତୁ, ଆମର ଏବେ ଶାଗ ବଛା ଚାଲିଛି। ଶାଗକୁ ଭଲ ଭାବରେ ବାଛିକି ନିଉକାଣି ନେମା। ଦେଖନ୍ତୁ, ଅପା ଶାଗ ବାଛୁଛନ୍ତି, ନେଉଟିଆ ଶାଗ। ଆଜି ଏକ ବାରରେ ଶାଗ ଭଜା ଆମର କରାଯିବ। ଏକ ବାରରେ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଆମର ଅରୁଆ ଭାତ, ତା ସହିତ ଶାଗ ଖଡ଼ରା। ଦେଖନ୍ତୁ, ଆମର ଅରୁଆ ଭାତ, ଶାଗ ଭଜା, ଡାଲି, ମିକ୍ସ ତରକାରୀ, ନାଡ଼ି, ବାଇଗଣ, କଦଳୀ, ଅମୃତଭଣ୍ଡା, ଆଳୁ, ତାକୁ ଝୋଳ। ତ ଆଜି ଏକ ବାରରେ ସ୍ପେଶିଆଲି ରୋଷେଇ, ସ୍ପେଶିଆଲି ଆଇଟମ୍ ହେଇଛି। ତ ଚାଲନ୍ତୁ ଆମେ ଏବେ ଖାଇବା। ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ଆସନ୍ତୁ ଖାଇବା। ଆମେ ଚାଲିଲୁ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।